ରେଶମା, ତମେ କୋଉଠି? ବର୍ଷା ପବନ ମାଡ଼ି ଆସିଲାଣି, ବିଜୁଳି ଘଡ଼ଘଡ଼ି ମାରୁଛି, କିଛି ଦେଖାଯାଉନି। ତମେ କୋଉଠି ରେଶମା? ଏଇ ସୁରେଖା ନଈଟା ପାର ହେଇଯିବା। ରେଶମା!
ଆରେ ବାବା, ଏ ତମେ କୋଉଠି? ବର୍ଷାରେ ମତେ ଭୀଷଣ ଡର ଲାଗୁଛି। ସରୋଜ!
ରେଶମା!
ସରୋଜ!
ଅଲଗା ହେବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ। ରହିବୁ ସାଥିରେ ସଦା ତୋ ହାତ ଦେ, ତୋ ହାତ ଦେ। କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ। କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ। ଛାତି ତଳେ ସବୁବେଳେ ହଜେଇ ତୋତେ। ରହିବୁ ସାଥିରେ ସଦା ତୋ ହାତ ଦେ, ତୋ ହାତ ଦେ।
ତୁମ ପ୍ରତିଛବି ନିତିଦିନ ଦେଖୁଥିବି ଏକା ତୁମ ପ୍ରତିଛବି ଆଖିର ଆଇନାରେ ଲୁଚେଇ।
ମତେ କଥା ଦେ, ମତେ କଥା ଦେ।
ରହିବୁ ସାଥିରେ ସଦା ତୋ ହାତ ଦେ, ତୋ ହାତ ଦେ।
ମତେ କଥା ଦେ, ମତେ କଥା ଦେ।
ତୋ ହାତ ଦେ, ତୋ ହାତ ଦେ।
ମତେ କଥା ଦେ, ମତେ କଥା ଦେ।
ମିଠା ମିଠା ଧୁମ୍ ମିଠା।
କିଏ ତମେ?
ପାଳଭୂତ। ନଈପଟା ଛାବୁଆ ଗହଳ ମାଣ୍ଡିଆ କ୍ଷେତରେ ଶିକାରକୁ ଚାହିଁ ରହିଥିବା ପାଳଭୂତ। କହିଥିଲି ନା ସରୋଜ ମହାପାତ୍ର, ସମୟ ଆସିବ, ବାଜି ପଲଟିବ। ସମୟ ଆସିଛି। ଏ ତ କୁଇନଟା ନା ମୋର ହେଇଯାଇଛି ମୋର।
ଆବେ ହରାମ ଚାଚା, ତମରି ମାନଙ୍କ ପାଇଁ ଆମେ ଗାଁ ଛାଡ଼ିଛୁ। ତମରି ମାନଙ୍କ ଅରାଜକତାରେ ଗାଁ ମାଟି ମଶାଣି ହେବାକୁ ବସିଛି। ଛାଡ଼ କହୁଛି, ମୋ ରାସ୍ତା ଛାଡ଼।
ଆରେ ଯିବାର ଅଛି ତ ମୁଁ ଯାରେ, ହେଲେ ମାଣ୍ଡୁଟାକୁ ମୋ ପାଖରେ ଛାଡ଼ି ଦେଇ ଯା।
ମଙ୍କି ବସୁନ୍ଧରା।
ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଖରାପ ଲାଗୁନି?
ଜୀବନ ଯମୁନାରେ ଜୁଆର ଉଠେ ରେ। ଆଜି ଜୁଆର ଉଠିଥିଲା। ଏ ମଙ୍କି ବସୁନ୍ଧରା ଛାତିରେ ଆଜି ଜୁଆର ଉଠି।
ମଙ୍କି ବସୁନ୍ଧରା।
ମଙ୍କି ବସୁନ୍ଧରା, ମଙ୍କି ବସୁନ୍ଧରା ଆଜି ପାଗଳ ହେଇଯାଇଛି, ପାଗଳ। ଅଦିନିଆ ବର୍ଷା ବୁନ୍ଦାରେ ତୋ ଭିଜା ଦେହର ଯୌବନଟାକୁ ଏ ଶାଢ଼ୀଟା ଜମା ମାନୁନି ଲୋ, ମାନୁନି ଲୋ। ହ୍ୟାଲୋ, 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 ଆସୁନୁ, ଆସୁନୁ, ହ୍ୟାଲୋ, ଆସୁନୁ, ଆସୁନୁ।
ଛାଡ଼ିଦିଅ କହୁଛି, ମୁଁ ତମ ଆଗରେ ହାତ ଯୋଡୁଛି, ଛାଡ଼ିଦିଅ।
ଆରେ ଚାହିଁଛ କଣ? ହ୍ୟାଲୋ, ହ୍ୟାଲୋ, ଆସୁନୁ।
ମଙ୍କି ବସୁନ୍ଧରା, ମୁଁ ତୋତେ କେବେ ଛାଡ଼ିବିନି। ଛାଡ଼ିଦେବି ତୋତେ ମଙ୍କି।
ତାକୁ। ମିଠା ମିଠା ଧୋ ଧୋ ମିଠା।
ମୁଁ ତମ ଆଗରେ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ଦୟାକରି ତମେ ମତେ ଛାଡ଼ିଦିଅ।
ମୁଁ ତତେ ହାତ ଯୋଡୁଛି ଲୋ, ମୁଁ ତ ଗୋଡ଼ ତଳେ ପଡ, ଗୋଡ଼ ତଳେ ପଡ। ଏଇ କାମନା ନିଆଁର ମୋ ମନରେ ଜଳୁଥିବା କାମନାର ନିଆଁକୁ ଟିକେ ଲିଭେଇ ଦେ, ଲିଭେଇ ଦେ। ହ୍ୟାଲୋ, ଆସୁନୁ, ଆସୁନୁ। ହ୍ୟାଲୋ, ଆସୁନୁ। ହ୍ୟାଲୋ, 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 ଆସୁନୁ।
ରେଶମା, ରେଶମା। ଏ ରେଶମା, ଆଖି ଖୋଲ ରେଶମା, ଆଖି ଖୋଲ। କଥା କୁହ ରେଶମା, କଥା କୁହ।
ଛାତି ତଳେ ସବୁବେଳେ ହଟେଇ ତୁ ଦେ।
ଆରେ ଭାଇମାନେ, କିଏ କୋଉଠି ଅଛ, ଶୀଘ୍ର ଆସ। ସେମାନେ ମୋ ରେଶମାକୁ ମାରିଦେଲେ। ଆରେ କିଏ କୋଉଠି ଅଛ, ମୋ କଥା ଥରେ ଶୁଣ। ଏ ରେଶମା, ଦେଖୁଛ, କେହି ମୋ କଥା ଶୁଣିଲେନି, କେହି ଶୁଣିଲେନି। ଚାଲ ରେଶମା, ଆଜି ମୁଁ ମୋ ନିଜ ହାତରେ ଓ ଭଲ ପାଇବାକୁ ଏଇ ସୁରେଖା ନଈ ପଟରେ ସମାଧି ଦେଇଦେବି। ଚାଲ ରେଶମା, ଚାଲ।
ସାତ ଜନମକୁ ସାଥୀ ମୁଁ କରିଛି ଏ ବନ୍ଧନ, ଏ ସମ୍ପର୍କ ଯୁଗ ଯୁଗର।
ରାଜମାତା ମହାପାତ୍ର।
ନା।
ରେଶମାକୁ ତୁ ଖୁନ କରିଛୁ।
ଅନୁରାଗ।
ମିଛ ଭଲ ପାଇବା ଆଉ ବାହା ହେବାର ଛଳନା ଦେଖାଇ ତୁ ତାକୁ ମର୍ଡର କରିଛୁ।
ନା।
ଆଉ ଶେଷରେ ଏଇ ନଈ ପଠାରେ ତୁ ତାକୁ ମାରି ଦେଇଛୁ।
ନାଇଁ ସାଙ୍ଗ, ମତେ ବିଶ୍ୱାସ କର ସାଙ୍ଗ।
ନା, ମୁଁ କାହା ସାଙ୍ଗ ନୁହଁ। ଇନ୍ସପେକ୍ଟର ଅନୁରାଗ ମହାନ୍ତି, ଆଉ ତୁ ଗୋଟେ ଖୁନି ଆସାମୀ।
ନାଇଁ ସାଙ୍ଗ, ମତେ ବିଶ୍ୱାସ କର, ମୁଁ ରେଶମାକୁ ବହୁତ ଭଲ ପାଏ। ଏ ରେଶମା, ତମେ ଦେଖୁଛ ଏଇ ଅନୁରାଗଟା ଆମ ପ୍ରେମ ସମ୍ପର୍କକୁ କେମିତି ଭୁଲ ବୁଝୁଛି। ଏ ଅନୁରାଗ, ମୁଁ ତତେ ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ମତେ ଛାଡ଼ିଦେ, ତା ନହେଲେ
ଏଟା ବର୍ବାଦ ହେଇଗଲା ରେ ସରୋଜ। ତୁ ଜାଣିଛୁ, ଖୁନି ଆସାମୀ ଭାବେ ତତେ ଯୋଉ ଥାନାକୁ ମୁଁ ନେଇଯାଉଛି, ସେଇ ଥାନାକୁ ତାର ସବ୍ ଇନ୍ସପେକ୍ଟର ପୋଷ୍ଟିଂ ଅର୍ଡର ଆସିଛି।
ନା।